Welcome to Odia ITI Skill. Odia ITI ସ୍କିଲ୍ରେ ଆପଣମାନଙ୍କୁ ସ୍ୱାଗତମ। ପିଲାମାନେ, ଆଜି ଆଉ ଏକ OPTCL MCQ ସିରିଜରେ ଆମେ ଓମ୍ସ ଲର କିଛି କ୍ୱେଶ୍ଚିନ୍ ଆନ୍ସର୍ କରିବା, କାରଣ ଓମ୍ସ ଲ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ବେସ୍ କରିକି ବହୁତ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ଟି, which of the following law state that the voltage applied across the conductor is directly proportional to the current flow through the circuit and physical condition remain same? ଏଇ ଯେଉଁ ଲ ଦିଆଯାଇଛି, ଏମାନଙ୍କ ଭିତରୁ କେଉଁ ଲର ଷ୍ଟେଟମେଣ୍ଟ ବୋଲି କହିଛି? ଜୁଲ୍ସ ଲ ନା କିର୍ଚଫ୍ସ ଲ ନା ଓମ୍ସ ଲ ନା none of this above? Okay, ତ ଏଇ ଚାରିଟା ଲ ଭିତରୁ ଏଇ ଲଟି କାହାର? ଆମେ ଜାଣିଛେ ଭୋଲ୍ଟେଜ୍ ଆଉ କରେଣ୍ଟର ରିଲେସନସିପ୍ ଯେଉଁ ଲଟା ଦେଇଛି, ସେଇଟା Ohm's law. V is proportional to the current ଆଉ other physical condition remain same. ଯଦି ଏଇ ଟାଇପ୍ର ଦେଇଥିବ, ତାହେଲେ ଆମର ଓମ୍ସ ଲ ଆନ୍ସର୍ଟି ହେଉଛି C. Okay, next question. As per the Ohm's law statement, the current is inversely proportional to. Ohm's ଲଙ୍କ ହିସାବରେ ଆମର କରେଣ୍ଟ କାହା ସହିତ ଇନଭର୍ସଲି ପ୍ରପୋର୍ସନାଲ? ଆମେ ଜାଣିଛେ ଓମ୍ସ ଲ ଅନୁଯାୟୀ V is equal to I R। ଆଉ ତେଣୁ ଆଇଟା ଆମକୁ ଏଇଭଳିଆ ଲେଖିପାରିବା, I is equal to V by R। ଏଥିରୁ ଆମେ ଜାଣିଲେ I is inversely proportional to resistance, inversely proportional to the resistance. ତେଣୁ ଓମ୍ଙ୍କ ନିୟମ ଅନୁଯାୟୀ ଆମର କରେଣ୍ଟ ଇନଭର୍ସଲି ପ୍ରପୋର୍ସନାଲ କାହା ସହିତ ହେବ ନା ରେଜିଷ୍ଟାନ୍ସ। ଆନ୍ସର୍ ହେବ C. Okay, next question. As per Ohm's law, VI curve is. ଆମେ ଜାଣିଛେ ଓମ୍ଙ୍କର ଲ ଭୋଲ୍ଟେଜ୍ ଆଉ କରେଣ୍ଟର ରିଲେସନସିପ୍କୁ ବୁଝାଏ। ଅର୍ଥାତ୍ ଆମର ଯେଉଁ VI curve ଯେଉଁଟା ହେବ ଭୋଲ୍ଟେଜ୍ ଆଉ କରେଣ୍ଟ ଭିତରେ, ସିଏ ଆମର ସବୁବେଳେ ଏମିତି ଏଇ ଟାଇପ୍ର ଷ୍ଟ୍ରେଟ୍ ଲାଇନ୍ ପାସ୍ କରିବ। ବୁଝିହେଲା? ଭୋଲ୍ଟେଜ୍ ବଢ଼ିଲେ କରେଣ୍ଟ ବଢ଼ିବ, ଭୋଲ୍ଟେଜ୍ ବଢ଼ିଲେ କରେଣ୍ଟ ବଢ଼ିବ, ଏଇ ଟାଇପ୍ର ହେଇକି ଆମର ଅରିଜିନ୍ରୁ ପାସ୍ କରିକି ଷ୍ଟ୍ରେଟ୍ ଲାଇନ୍ ରହିବ। ତେଣୁ ଓମ୍ଙ୍କର ନିୟମ ଅନୁଯାୟୀ ଆମର VI କର୍ଭଟା ହେଉଛି ଷ୍ଟ୍ରେଟ୍ ଲାଇନ୍ ବା ଆନ୍ସର୍ ହେବ ବି। ଓକେ, ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ 4 number. Example of ohmic resistance is. Ohmic resistance କାହାକୁ କହିବା? ଆମର ଓମିକ୍ ରେଜିଷ୍ଟାନ୍ସ ହେଉଛି ରେଜିଷ୍ଟାନ୍ସ ଭ୍ୟାଲୁ। ଏଠି କପର ୱେୟାର ହେଇପାରିବ, carbon resistance, tungsten wire, all of this above. Answer D. ତ ଆନ୍ସର୍ ଡି, ଓମିକ୍ ରେଜିଷ୍ଟାନ୍ସରେ ଆମେ ଇଏ କହିବା ବା ଯେଉଁଠି ଲିନିୟର ସର୍କିଟ୍ ବା ରେଜିଷ୍ଟିଭ୍ ଲୋଡ଼୍ ଗୁଡ଼ାକୁ କୁହାଯାଏ ଓମିକ୍ ରେଜିଷ୍ଟାନ୍ସ ବୋଲି ଆମେ କହିଥାଉ। ତେଣୁ ଆନ୍ସର୍ଟି ହେଉଛି ଡି। ନମ୍ବର 5, the example of non ohmic resistance. ବର୍ତ୍ତମାନ ଏଠାରେ ପଚାରିଛି ନନ୍ ଓମିକ୍ ରେଜିଷ୍ଟାନ୍ସ। ଦେଖନ୍ତୁ, ନନ୍ ଓମିକ୍ ରେଜିଷ୍ଟାନ୍ସ ଯାହା ନନ୍ ଲିନିୟର ସର୍କିଟ୍ରେ ଆମେ ଯେଉଁଟା ବ୍ୟବହାର କରିଥାଉ, ସେଇଟାକୁ ହିଁ କୁହାଯାଏ। ନନ୍ ଲିନିୟର ସର୍କିଟ୍ରେ ଆମେ ବ୍ୟବହାର କରୁଥିବା ମେଟେରିଆଲ୍ ଗୁଡ଼ାକ ହେଲା diode, voltage regulator, zener diode, ଏସବୁ ଗୁଡ଼ିକ ଗୋଟେ ନନ୍ ଓମିକ୍ ରେଜିଷ୍ଟାନ୍ସ ବା ଯେଉଁଟା ଓମ୍ସ ଲ ପାଳନ କରନ୍ତି ନାହିଁ ବା ଓମ୍ସ ଲ ସର୍କିଟ୍ରେ ବ୍ୟବହାର କରାଯାଏ ନାହିଁ, ତାକୁ କୁହାଯିବ ନନ୍ ଓମିକ୍ ରେଜିଷ୍ଟାନ୍ସ। ତେଣୁ all of this above answer ହେବ ଏଠି D. Okay, next question number 6. Which of the following law is not used for non-linear device? Non-linear device ପାଇଁ ଏମାନଙ୍କ ଭିତରୁ କିଏ ବ୍ୟବହାର କରାଯାଏ ନାହିଁ? KCL, B KVL, C Ohm's law, none of these above. ଦେଖନ୍ତୁ, ଓମ୍ସ ଲଟା ନନ୍ ଲିନିୟର ଡିଭାଇସ୍ ପାଇଁ ଆମେ ବ୍ୟବହାର କରିପାରିବା ନାହିଁ। ଇଏ କେବଳ ଲିନିୟର ଡିଭାଇସ୍ ପାଇଁ ବ୍ୟବହୃତ ହୁଏ। ତେଣୁ ଏଠି ସଠିକ୍ ଆନ୍ସର୍ଟି ହେଉଛି 6 ନମ୍ବର ହେଉଛି 6। Okay, Ohm's law is not used for non-linear device. Next question 7 number, Ohm's law is not applicable for. Ohm's ଲଟା କେଉଁଥିପାଇଁ ଆମେ ବ୍ୟବହାର କରିବା ନାହିଁ? Non metallic, Non linear device, non metallic conductor, semiconductor device. Non linear device ପାଇଁ ତ ଆମେ ଓମ୍ସ ଲ ବ୍ୟବହାର କରିନଥାଉ। ନନ୍ ମେଟାଲିକ୍ କଣ୍ଡକ୍ଟର ବା semiconductor device. Non metallic conductor କହିଲେ ଆମର ଇନ୍ସୁଲେଟିଂ ଯେଉଁ ଆମର, ଏଥିରେ କ'ଣ ହେଉଛି, ଏଠି ଏଇଟା ରେଜିଷ୍ଟିଭ୍ ଲୋଡ଼୍ ବୋଲି ଆମେ କହିନଥାଉ। ଯଦିଓ ରେଜିଷ୍ଟିଭ୍ ଲୋଡ଼୍ ଇଏ ଟେମ୍ପରେଚର୍ ବଢ଼ିବା ସହିତ ରେଜିଷ୍ଟାନ୍ସଟା କମିଯାଏ ବା ନେଗେଟିଭ୍ ଆଡ଼କୁ ଥାଏ, ନେଗେଟିଭ୍ ଟେମ୍ପରେଚର୍ କ୍ୟାରେକ୍ଟରିଷ୍ଟିକ୍। ତେଣୁ ଏଇଟା ଆମର ଓମ୍ସ ଲରେ ଆପ୍ଲିକେବୁଲ୍ ନୁହେଁ। ତେଣୁ ଆନ୍ସର୍ ହେବ D, none of this above. Okay, non linear device means Ohm's law ପାଳନ କରିବ ନାହିଁ ବା ସେମି କଣ୍ଡକ୍ଟର ଡିଭାଇସ୍କୁ ନନ୍ ଲିନିୟର ଡିଭାଇସ୍ କହିଥାଉ। ଆଉ ସେମି କଣ୍ଡକ୍ଟର ଡିଭାଇସ୍ ଦେଲା, ନନ୍ ମେଟାଲିକ୍ କଣ୍ଡକ୍ଟର, ଏ ସମସ୍ତ ଗୁଡ଼ିକ ଓମ୍ସ ଲରେ ଆପ୍ଲିକେବୁଲ୍ ନୁହେଁ। ଆନ୍ସର୍ଟି ହେଉଛି D. Ohm's law is hold good for. Ohm's law କେଉଁଥିପାଇଁ ଆମେ ବ୍ୟବହାର କରିବା? ଲିନିୟର ସର୍କିଟ୍ ପାଇଁ, ନନ୍ ଲିନିୟର ସର୍କିଟ୍ ପାଇଁ, ସେମି କଣ୍ଡକ୍ଟର ପାଇଁ, ନନ୍ ଅଫ୍ the. ଏଠି ଦେଖନ୍ତୁ, ଓମ୍ସ ଲ ଆମର କେଉଁଥିରେ ବ୍ୟବହାର କରୁ? ଆମେ ଜାଣିଛେ ଲିନିୟର ସର୍କିଟ୍ ପାଇଁ। ତେଣୁ ଆନ୍ସର୍ଟି ହେଉଛି ଏ। Okay, 9 number, Ohm's law is not applicable to. ତେଣୁ ଆଉ ଥରେ ପଚରା ହେଇଛି, ଓମ୍ସ ଲଟା କେଉଁଥିପାଇଁ ଆପ୍ଲିକେବଲ୍ ନୁହେଁ? ଆମେ ଜାଣିଛେ ଓମ୍ସ ଲଟା ସେମି କଣ୍ଡକ୍ଟର ଡିଭାଇସ୍ରେ ଆପ୍ଲିକେବଲ୍ ନୁହେଁ, ଭ୍ୟାକୁମ୍ ଟ୍ୟୁବ୍ ପାଇଁ ନୁହେଁ, ଇଲେକ୍ଟ୍ରୋଲାଇଟ୍ ପାଇଁ ବି ନୁହେଁ, ଆର୍କ ଲାମ୍ପ ପାଇଁ ନୁହେଁ, କାର୍ବନ ରେଜିଷ୍ଟର ପାଇଁ ବି ନୁହେଁ। କାର୍ବନ ରେଜିଷ୍ଟର ହେଉଛି ନେଗେଟିଭ୍ ଟେମ୍ପରେଚର କୋଏଫିସିଏଣ୍ଟ ମେଟେରିଆଲ। ତ ଏସବୁ ମଧ୍ୟ ସମସ୍ତରେ ଆମେ ଓମ୍ସ ଲକୁ ଆପ୍ଲାଏ କରିପାରିବା ନାହିଁ। ଏଇଗୁଡ଼ିକ ନନ୍ ଲିନିୟର ସର୍କିଟ୍ରେ ବ୍ୟବହାର କରାଯାଏ। ଏ ସମସ୍ତ A, B, C, D, E ସମସ୍ତ ନନ୍ ଲିନିୟର ସର୍କିଟ୍ ପାଇଁ ବ୍ୟବହାର କରାଯାଏ। ତେଣୁ ଆମର ଏଥିରେ ଓମ୍ସ ଲ ଆପ୍ଲିକେବଲ୍ ନୁହେଁ। ଆନ୍ସର୍ ହେବ F, all of this above. Okay, ଆନ୍ସର୍ଟି F, all of this above. Next question, the VI curve represent. ଆମେ ଦେଖିଲେ ଭୋଲ୍ଟେଜ୍ ଆଉ କରେଣ୍ଟ ଷ୍ଟ୍ରେଟ୍ ଲାଇନ୍ ପାସ୍ କରୁଛେ, ତେଣୁ ଏଇଟା ଓମ୍ସ ଲ। ଓମ୍ସ ଲରେ ଏଇଟାକୁ ଆମେ ଏଇଟା ମାନେ ଏଇ ଗ୍ରାଫଟା ହେଉଛି କାହାର ନା ଓମ୍ସ ଲ। ଏଇ ଟାଇପ୍ର ଯେତେ ବି କ୍ୱେଶ୍ଚିନ୍ ଆସିବ, ଏମିତି ଆମର ଭୋଲ୍ଟେଜ୍ ବଢ଼ିଲେ କରେଣ୍ଟ ବଢ଼ିବ। ତ ଏଇ କ୍ୟାଟେଗୋରୀ ହିସାବରେ ଆମର ଇଏ ଷ୍ଟ୍ରେଟ୍ ଲାଇନ୍ ପାସ୍ କରୁଛି, ଏଟାକୁ କହିବା ଷ୍ଟ୍ରେଟ୍ ଲାଇନ୍। ତ ଆନ୍ସର୍ ହେଉଛି ସି। ତାପରେ 11 number, a potential difference 10 volt is applied across a conductor whose resistance is 2.5 ohm. What is the value of current flow through it? ଦେଖନ୍ତୁ, potential difference V ଦେଇଦେଲା 10 volt. ଆଚ୍ଛା, ରେଜିଷ୍ଟାନ୍ସର ଭ୍ୟାଲୁ ଦେଲା 2.5 ohm. What is the value of current flow through it? ଆମେ ଓମ୍ସ ଲ ଅନୁଯାୟୀ ଆମର ଏଇ ତିନିଟାର ରିଲେସନସିପ୍ ଆମେ ଜାଣିଛେ, I is equal to V by R. ତେଣୁ ଆମର 10 ବାଇ 2.5 ଯଦି ଆମେ ଡିଭାଇଡ଼ କରିବା, କେତେ ହେବ? ଇଏ ହେବ 4 ବା 4 ଆମ୍ପିୟର। ଆନ୍ସର୍ ହେବ ଡି। ଓକେ, ଏଇ ଫର୍ମୁଲା ଆପ୍ଲାଏ କରିକି ଆମେ 4 ଆମ୍ପିୟର ବୋଲି କହିପାରିବା। Next question, if the conductor resistance is 10 ohm and current passing through it is 5 ampere, what is the value of potential difference? Conductor resistance ଦେଇଦେଇଛି 10 ohm. ଆଚ୍ଛା, ଆଉ କରେଣ୍ଟ ପାସିଂ ଥ୍ରୁ ମାନେ I ଦେଇଦେଲା ଆମର କେତେ? 5 ampere. What is the value of potential difference? Potential ଡିଫରେନ୍ସଟା କେତେ? ଆମେ ଜାଣିଛେ V is equal to IR, Ohm's law ଅନୁଯାୟୀ। ତାହେଲେ ଏଇ ଫର୍ମୁଲାଟାକୁ ଆପ୍ଲାଏ କରିକି ଏବେ ଆମେ ବାହାର କରିପାରିବା। I is equal to 5 ଗୁଣନ 10, which is equal to 50 volt. 50 volt ହେଉଛି ଆନ୍ସର୍। ତ ଏଠି ଦେଇଦେଇଛି, ଆନ୍ସର୍ ହେଉଛି ବି ହେବ।
Okay, answer B. B ଏଇ ରିଲେସନସିପ୍କୁ apply, V is equal to IR formula ପକାଇକି କରେଣ୍ଟ ଭୋଲ୍ଟେଜ୍ ଆମେ ବାହାର କରିପାରିବା। ଓକେ, ହଁ, 13 number last question. The current passing through the resistor in a circuit is 2 ampere. When the voltage across the same resistor 10 volt, what is the value of current when potential difference 5 volt? ଏଇଠି ଦେଇଛି, ଗିଭେନ୍ ଦେଇଛି ପ୍ରଥମେ କ'ଣ? I is equal to 2 ampere ଆଉ potential difference V is equal to 10 volt. ତ ଏତିକି ବେଳକୁ ଆମ ରେଜିଷ୍ଟାନ୍ସ କେତେ ଆଗେ କାଲକୁଲେଟ୍ କରିବ। ଆମେ ଜାଣିଛେ ଭି ବାଇ I. ଆଚ୍ଛା, ଯଦି ଭି ବାଇ I ହେଲା 10 ବାଇ 2ଟା ଆମର କେତେ? 5 ଓମ୍। 5 ଓମ୍ ରେଜିଷ୍ଟର ହେଲା। ତାହେଲେ ସେଇ 5 ଓମ୍ ରେଜିଷ୍ଟରରେ ଆମର ସେ ଲାଷ୍ଟ କ୍ୱେଶ୍ଚିନ୍ ପଚାରୁଛି, what is the value of current when potential difference ହେଲା 5 ଭୋଲ୍ଟ। ଆଚ୍ଛା, ତ ଏଇ ଓମିକ୍ ଭ୍ୟାଲୁରେ ଆମର କେତେ କରେଣ୍ଟ ଫ୍ଲୋ ହେବ ବୋଲି କହିଛି। ତେଣୁ କରେଣ୍ଟ ଅର୍ଥରେ ଯଦି ଆମେ ପକାଇବା, I is equal to V by R। ଆମର ଭି ଦେଲା 5 ଭୋଲ୍ଟ ଆଉ ରେଜିଷ୍ଟାନ୍ସ ଆମେ ପାଇଛେ ଅଲରେଡ଼ି 5 ଓମ୍। ତେଣୁ 5 ବାଇ 5 କଲେ 1 ଆମ୍ପିୟର। ଓକେ, 5ରୁ 5 ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ 1 ଆମ୍ପିୟର କରେଣ୍ଟ ଫ୍ଲୋ ହେବ। ତେଣୁ ଏଇଠି ଆନ୍ସର୍ ହେଉଛି ସି। ଓକେ, ଆନ୍ସର୍ ହେଉଛି ସି ଏଇ କ୍ୱେଶ୍ଚନ୍ର। ତେଣୁ ଇଏ ଥିଲା ଓମ୍ସ ଲ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଆନ୍ସର୍। ଆଉ ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବ ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।